ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୋର କିନ୍ତୁ ଯେଉଁ ଗାଁରୁ ଆସିଲା ପରେ ତଣ୍ଟି ଏତେ ଦରଜ ଯେ ମୁଁ ଏବେ ଗାର୍ଗଲିଂ କରିକି ଜଷ୍ଟ ଆସିକିରି ଏଠି ବସିଛି। ଦେହ ଟିକେ ଭଲ ଲାଗୁନି। ତଥାପି ମୁଁ ଆଜି ବୁଟ ଡାଲି ଶାଗ, ଯେଉଁ ବୁଟ ମାନେ ଆମର ଚଣା ଏପଟେ କୁହନ୍ତି, ଆମର ନାଲି ବୁଟ ଯେଉଁ କହନ୍ତି, ସେଇ ଶାଗ ଇଏ। ସେଇ ଶାଗ କାଲି ପୁଅ ମାର୍କେଟରୁ ଆଣିଥିଲା। ମୋ ଝିଅ ବି ବହୁତ ଭଲ ପାଏ, ପୁଅ ବି ଭଲ ପାଏ। ଆମର ସମସ୍ତେ ଚଣା ଶାଗକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ଏଠି ଶାଗ ବାଛିକିରି ତାକୁ ଧୋଇକିରି ଭଲକି ରଖିଛି, ଛୋଟ ଛୋଟ କରି କାଟିକିରି ରଖିଛି। ଏଠି କିଛି ମୁଗ ଡାଲି ଧୋଇକିରି ତାକୁ ଗଡ଼େଇକିରି ଗୋଡ଼ି ଫୋଡ଼ି ରଖିଛି। ଏଠି କିଛି ବାଇଗଣ, କିଛି ଆଳୁ, ରସୁଣ ଆଉ ପିଆଜ, ଗୋଟେ କଞ୍ଚା ଲଙ୍କା ବି ପକେଇବି ଛେଚିକିରି। ତାପରେ ଏଥିରେ ଆଉ କ'ଣ ଦରକାର? ଲୁଣ, ଫୁଟଣ, ତେଲ ଏଇ ତ ଦରକାର। ତେଣୁ ଆଉ କ'ଣ ଲୁଣ, ଫୁଟଣ, ତେଲକୁ ମୁଁ ଦେଖାଉ ନାହିଁ। ବର୍ତ୍ତମାନ ମୁଁ ଡାଲିଟାକୁ ଟିକେ ପ୍ରେସରରେ ବସେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସରରେ ଡାଲିଟାକୁ ପକେଇଦେଲି, ଲୁଣ ବି ପକେଇଦେଲି। ତାପରେ ମୁଁ ଏ ଆଳୁ ବାଇଗଣ ମଧ୍ୟ ପ୍ରେସରରେ ପକେଇଦେବି। ଆଳୁ ବାଇଗଣ ପ୍ରେସରରେ ପକେଇ ଦେଇକିରି ଗୋଟିଏ ସିଟି, ହାଇରେ ଗୋଟିଏ ସିଟି ହିଁ ଲଗେଇବି, ଆଉ ବେଶୀ ସିଟି ଦେବ ନାହିଁ। ବେଶୀ ସିଝିଗଲେ ଭଲ ହେବନି, ଟିକେ ଗୋଟି ଗୋଟି ରହିବ ଡାଲିଟା। ଆଉ ଏଇଟା ତ ଚଣା ଶାଗ ହେବ, ତେଣୁ ହଳଦୀ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ବସେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ଆଳୁ ବାଇଗଣ ଯେଉଁ ସିଝେଇଥିଲି, ଗୋଟିଏ ହାଇରେ ଦେଇଥିଲି, ଡାଲି ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଛୁଙ୍କ ଲଗେଇବା। ଶାଗ ତରକାରୀରେ ଆମର ସୋରିଷ ତେଲ ଛୁଙ୍କ ଲଗେଇଲେ ବହୁତ ଟେଷ୍ଟି ହେବ। ତେଣୁ ଆମେ ଆଉ ଏ ଚଣା ଶାଗର ବାସ୍ନାଟା ବି ବହୁତ ଭଲ। ଆମର ଅବଶ୍ୟ ଚଣା ଚାଷ ନାହିଁ ପୂର୍ବ ଓଡ଼ିଶାରେ, ତେଣୁ ଏତେ କେହି ଖାଇନଥିବେ। କିନ୍ତୁ ଚଣା ଶାଗର ବାସ୍ନାଟା ବହୁତ ଭଲ। କିନ୍ତୁ ଟିକିଏ ବି ପାକଳ ହେଲେ ସେ ଖାଇ ହେବନି, ଘାସ ବାଗିଆ ଲାଗିବ। ତେଣୁ କଷି କଷି କଅଁଳିଆ କାଲି ସେ ପୁଅ ଆଣିଥିଲା, ମୋତେ ବାଛିବା ପାଇଁ ଗୋଟେ ଘଣ୍ଟା ଲାଗିଗଲା। ବାଛିକିରି ରଖିଥିଲି, ପୁରା ଗୋଟେ ଘଣ୍ଟା ମୋତେ ବାଛିବା ପାଇଁକି ଲାଗିଲା। ଦେଖନ୍ତୁ, ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଜିରା ଆଉ ସୋରିଷ ଟିକେ ଭଲକିରି ପକେଇ ଦେଉଛି। ଜିରା ସୋରିଷ ଆମର ବର୍ତ୍ତମାନ ଫୁଟି ଯାଉ ଟିକେ ଭଲ ହେଇକିରି। ଜିରା ସୋରିଷ ଫୁଟିଲା ପରେ ଆମେ ପିଆଜ ପକେଇବା। ଜିରା ସୋରିଷ ଆମର ବର୍ତ୍ତମାନ ଫୁଟିଗଲାଣି। ଦେଖନ୍ତୁ, ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବର୍ତ୍ତମାନ ଭଜା ହେଇଗଲାଣି। ମୁଁ ଏବେ ରସୁଣ ଯେଉଁ ଲଙ୍କା ଛେଚିଥିଲି ତାକୁ ପକାଇ ଦେବି। ରସୁଣ ମୁଁ ପ୍ରଥମରୁ କହିଛି, ରସୁଣ ଯେକୌଣସି ଶାଗ କଲାବେଳେ ରସୁଣ ପୁରା ଭାଜିବ ନାହିଁ। ପୁରା ଭାଜିଲେ ତା'ର ବାସ୍ନାଟା ଅନ୍ୟ ପ୍ରକାର ଗୋଟେ ହେଇଯିବ। ସବୁବେଳେ ରସୁଣଟା କମ୍ ଭାଜିବ। ବର୍ତ୍ତମାନ ଆମର ରସୁଣଟା ଭାଜିବା। ବର୍ତ୍ତମାନ ଆମର ହେଇଗଲା, ରସୁଣ ଭାଜି ହେଇଗଲା ଯେତିକି ଭାଜିବା କଥା। ବର୍ତ୍ତମାନ ଡାଲିକି ପକେଇ ଦେବା। ବର୍ତ୍ତମାନ ମୁଁ ଡାଲିକି ପକେଇ ଦେଲି। ଦେଖନ୍ତୁ, ଆମେ ଡାଲି ପକେଇଲା ପରେ ବର୍ତ୍ତମାନ ଶାଗକୁ ପକେଇ ଦେବା। ଚଣା ଶାଗଟାକୁ ଆମେ ବର୍ତ୍ତମାନ ପକେଇ ଦେବା। ଆକୁ ଟିକେ କିଛି ସମୟ ସିଝେଇବାକୁ ପଡ଼ିବ। ଅନ୍ୟ ଶାଗ ଯେମିତି ଅଳ୍ପ ସିଝେଇଲେ ଭଲ ଲାଗେ, ଏଇଟା କିନ୍ତୁ ବେଶୀ ସିଝେଇବା ପାଇଁକି ପଡ଼ିବ। ଆମେ ଚଣା ଶାଗ ପକାଇଦେଲା ପରେ ଆମେ ୟାକୁ ଗୋଳେଇ ଦେବା ଟିକେ। ତଳ ଉପର କରିଦେଲେ ଶାଗଟା ସିଝିଯିବ। ମୁଁ ପୁରା କଅଁଳି କଅଁଳି ଶାଗ ବାଛିଛି। କଅଁଳି କଅଁଳି ଶାଗ ଯେହେତୁ ବାଛିଛି, ସେ ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମର କେମିତି ଦେଖାହେଉଛି ଚଣା ଶାଗ ଆଉ ମୁଗ ତରକାରୀ। ଆମର ଚଣା ଶାଗ ଆଉ ମୁଗ ଡାଲି ଆଳୁ ବାଇଗଣ ତରକାରୀ ବା ଶାଗ ତରକାରୀ ତ ନୁହେଁ, ଶାଗ ଏଇଟା, କାହିଁକିନା ମୁଗ ପଡ଼ିଛି। କିଛି ସମୟ ରହିଗଲା ପରେ, ଥଣ୍ଡା ହେଲା ପରେ ପୁରା ଶୁଖା ହେଇଯିବ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ଏମିତି ଚଣା ଶାଗ ମୁଗ ଆଳୁ ବାଇଗଣ ଦେଇକରି ପ୍ରସ୍ତୁତ କରିବେ। ଏଥିରେ ଟମାଟୋ ପକାଇବେ ନାହିଁ। ଟମାଟୋ ପକାଇଲେ ତା'ର ଟେଷ୍ଟ ଅଲଗା ହେଇଯିବ। ତେଣୁ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆଉ ମୋତେ ଯଦି ଭଲ ଲାଗିବ, ମୋତେ ନିଶ୍ଚିତ ଲାଇକ୍ ସେୟାର କରିବେ। ଯଦି କମେଣ୍ଟ କିଛି ଜାଣିଥିବେ ଅଧିକା, ମୋତେ କମେଣ୍ଟ ମଧ୍ୟ କରିବେ। ସରିଗଲା, ବର୍ତ୍ତମାନ ଆମର ମୁଗ ଶାଗ ତରକାରୀ ପୁରା ପ୍ରସ୍ତୁତ ହୋଇଗଲା। ବଢ଼ିଆ ବାସ୍ନା ବି ହେଉଛି, ଚଣା ବାସ୍ନା ହେଉଛି। ଆପଣ କରିକିରି ନିଶ୍ଚିତ ଖାଇବେ। ଧନ୍ୟବାଦ, ରହୁଛି।